ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଖାଲି ଏହି ଆପ୍ଟି ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଯିଏ ବି ଦେଖିବ ନା ନିହାତିରେ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା। ଆଉ ଯଦି ରାତିରେ କିଏ ଦେଖିବ, ନିହାତି ଭାବରେ ପୁରା ଆଶ୍ଚର୍ଯ୍ୟ ହୋଇକି ସେମିତି ହିଁ ଆପଣଙ୍କ ଫୋନ୍କୁ ଚାହିଁକି ରହିଥିବ ଯେ ଫୋନ୍ଟି ଏଭଳି କେମିତି ଦେଖାଯାଉଛି। ତ କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ରହିବ। ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ବର୍ଡ଼ର ଲେଖା ହେଇ ଗୋଟେ ଅପସନ୍ ଥିବ। ସିମ୍ପଲି ବର୍ଡ଼ର ଉପରେ ଓକେ କରିକି ଏ ସାଇଡ଼୍ରେ ଯେଉଁ ଆନିମେସନ୍ ହେଉଛି ଆର ସ୍ପିଡ଼କୁ ବଢ଼େଇ ପାରିବେ, କମେଇ ପାରିବେ। ବର୍ଡ଼ର ସାଇଜ୍କୁ ମଧ୍ୟ ଆପଣ ଚାହିଁଲେ ଏଠି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ତାପରେ ଆପଣଙ୍କର ଯଦି ଫୋନ୍ଟି ନଚ୍ ହେଇଥିବ, ସିମ୍ପଲି ଏଟାକୁ ଅନ୍ କରିକି ଆପଣଙ୍କ ଫୋନ୍ରେ ନଚ୍ ଭଳିଆ ଲାଇଟ୍ କରିପାରିବେ। ଯଦି ପଞ୍ଚ ହୋଲ୍ ଥିବ, ପଞ୍ଚ ହୋଲ୍ କରିପାରିବେ। ଆଉ ଯଦି ୱାଟର ଡ୍ରପ୍ ଥିବ, ୱାଟର ଡ୍ରପ୍ ଟାଇପ୍ର ବି କରିପାରିବେ। ଆପଣଙ୍କୁ ବର୍ଡ଼ର ଟାଇପ୍ ଡିଫଲ୍ଟ ଅଛି। ଏଇଭଳି ଡଟ୍ କଲେ ଦେଖିପାରୁଥିବେ କେମିତି ଡଟ୍ ଭାବରେ ପୁରା ଅପସନ୍ ଆସୁଛି। ଏଇଭଳି ବହୁତ ସାରା ଅପସନ୍ ଅଛି। ଆପଣ ଚାହିଁଲେ ଏଠି ଗୋଟେ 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 ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ଚୁଜ୍ ଦ କଲର୍, ଏଠି ଆପଣଙ୍କ ହିସାବରେ ଆପଣ ଗୋଟେ ଗୋଟେ କ୍ଲିକ୍ କରିକି କଲର୍କୁ ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ସିମ୍ପଲି ଯେଉଁଟା ହିଁ ପସନ୍ଦ ଲାଗିବ ତା ଉପରେ ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେଟ୍ ଲେଖା ହେଇଛି, ସିମ୍ପଲି ସେଟ୍ରେ ଓକେ କରିଦେବେ। ବାସ୍, ଏତିକି କରିନିଅନ୍ତୁ, ଆପଣଙ୍କର ଆଉ କିଛି ବି କରିବାର ନାହିଁ। ଯେତେବେଳେ ଆପଣଙ୍କ ଫୋନ୍ ଯେଉଁଠି ଥିବ, ଯିଏ ବି ଦେଖିବ ନିହାତି ଭାବରେ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା। ରାଉଣ୍ଡ ଲାଇଟ୍ RGB ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।